ହେ ଏଡ଼େ ଏଡ଼େ ପାତଲ ଶଲା, ହେଟା ଏଡ଼େ ଏଡ଼େ ପାତଲ ନୁହେଁ ବୋ, ହେଟା ତରଭୁଜ ଏ।
ଆମେ ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଏନ୍ତା ଗୁଟେ କଳାକାରକେ ହଜେଇଛୁଁ, ଯେନ୍ଟାକି ଆମେ କେବେ ବି ଭାବି ନି ଥାଇ। ତାକର୍ ଭିଡ଼ିଓ ଦେଖିଲେ ଏବେ ବି ନାଇଁ ଲାଗେ ଯେ ସେ ଆଉ ଇ ଦୁନିଆରେ ନିନ ବୋଲି। ଆସୁନ୍ ଜାନ୍ମା ସେ ମହାନ କଳାକାର ଆମର୍ ଡୋଲୁ ଦାଦାର ବାବଦେ। ଭିଡ଼ିଓଟାକେ ପୁରା ଲାଷ୍ଟ ତକର୍ ଦେଖୁନ୍, ଆମର୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦଉନ୍ ଆରୁ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। ଜୁହାର, ମୁଇଁ ଡଲି, ଆପଣମାନକେ ସ୍ୱାଗତ କରୁଛେଁ ସମ୍ବଲପୁରୀ ରିଭ୍ୟୁ। ଡୋଲୁ ଦାଦାର ପୁରା ନାଁ ହେଉଛେ ଡୋଳାମଣି ଦାସ, ହେଲେ ସେ ଫେମସ୍ ଆନ୍ ମିଷ୍ଟର ଡୋଲୁ ନାଁନେ। 1992 ମସିହା ସେପ୍ଟେମ୍ବର 27 ତାରିଖ ଦିନ ଝାରସୁଗୁଡ଼ା ବେଲମୁଣ୍ଡା ଗାଁନେ ଜନ୍ମ ନେଇଥିଲେ। ତାକର ବାପା ନୀଳାମ୍ବର ଦାସ, ଯିଏକି ଚାଷ କାମ କରୁଥିଲେ, ଆର୍ ତାକର ମା ନଳିନୀ ଦାସ, ସେ ବି ଗୋଟେ କଳାକାର ଥିଲେ। ତାକର ମା ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ପାଲା ଗାୟିକା। ଡୋଲୁ ଦାଦାର ସାନ ଭାଇଟେ ଅଛନ୍, ତାକର ନାଁ ହେଉଛେ କିରଣ ଦାସ। ଡୋଲୁ ଦାଦା ମାଣିକେଶ୍ୱରୀ ହାଇସ୍କୁଲ ଗଡ଼ତମୁଲିଆରେ ପଢ଼ିଥିଲେ ଆରୁ ତାକର +2 ପଞ୍ଚାୟତ ସମିତି କଲେଜ କଲାବିରାରେ ପଢ଼ିଥିଲେ। ତାକର +3ଟା ଜେବି ଡିଗ୍ରୀ କଲେଜ ସୁନ୍ଦରଗଡ଼ନେ ପଢ଼ିଥିଲେ। ତାପରେ ସେ ଉତ୍କଳ ୟୁନିଭର୍ସିଟି ଇନଷ୍ଟିଚ୍ୟୁଟ୍ ଅଫ୍ ମିଡ଼ିଆ ଷ୍ଟଡ଼ିରେ MSW କରିଛନ୍। ସେ ଯେତେବେଲେ ଜେବି ଡିଗ୍ରୀ କଲେଜ ସୁନ୍ଦରଗଡ଼ରେ ପଢ଼ୁଥିଲେ, ତାକର ଦେଖା ହେଇଥିଲା ଡକ୍ଟର କେଦାରନାଥ ପଟେଲ ଆଜ୍ଞାକର ସାଙ୍ଗେ। ସେ ପଶ୍ଚିମ ଓଡ଼ିଶାର ଗୋଟିଏ ବିଖ୍ୟାତ କମେଡ଼ିଆନ୍ ଆନ୍। ଆପଣମାନେ ସମସ୍ତେ ତାଙ୍କେ ବହୁତ ସାରା ଭିଡ଼ିଓନେ ଦେଖିଥିବେ। ଇନୁ ଷ୍ଟାର୍ଟ ହେଲା ଡୋଲୁ ଦାଦାଙ୍କ ଆକ୍ଟିଂ ଜର୍ଣ୍ଣି। ସେ ତାକର ସାଙ୍ଗେ ମିଶିକରି ଗାଁ ଗାଁ ମାନକେ NSS କ୍ୟାମ୍ପରେ ଆକ୍ଟିଂ କରବାରଟା ଆରମ୍ଭ କରିଥିଲେ।
କାଁ ହେଲା କହ?
ବାବା, ଆମେ ଟୋକିଲ ଗୋଟେ ଭଲ ପାଉଛେ।
ଆ କୁଲାନେ ବସି ଯା, ଟିକେ ପାଖେ ବସିଯିବୁ ତ ଫସଲ ଗାଧେଇଛ କି ନି ଗାଧେଇ କେ ଜାନେ କହ।
ତାର ବୁଆଟା ବହୁତ ବଡ ଅସୁବିଧା କରିଦଉଛି।
କାହାର ବୁଆ?
ସେ ଟୋକିଲର ବୁଆ।
କେନ୍ ଟୁକେଲ?
ମୁଇଁ ଯେନ୍ଟାକେ ଲଭ୍ କରୁଛେ ବୁଆ।
ଡୋଲୁ ଦାଦା ସ୍କୁଲ ବେଲୁ ଏକା ଆକ୍ଟିଂ କରବାରଟା ଆରମ୍ଭ କରିଦେଇଥିଲେ। ସେ ସ୍କୁଲର ଡ୍ରାମାରେ ଭାଗ ନେଇଥିଲେ। ଆର୍ ଗୁଟେ ଭିଡ଼ିଓ ଥି ଜାନ୍ମା ତାକର କଳାକାର ଜୀବନ ବାବଦରେ। ଆଜିର୍ ଲାଗି ଏତ୍କି, ଫେର୍ ଭେଟ ହେମା ନୂଆ ଭିଡ଼ିଓନେ। ଜୁହାର, ଜୟ ମା ସମଲେଇ।
ତୁଇ ଡରସୁ ମତେ?
ତମକୁ କାଁ ଡରବି ମାମୁଁ?
ଆଦେ ମାମୁଁ କହିଦେଲା ନ। ବାହାରେ ଥିଲେ ଦାଦା କହେବ ବୋ। ଏ ଭଞ୍ଜା, ମୋର ଝି ଛୁଆକେ ଦେବି, ଟେନସନ୍ ନି ନା, ଖାଲି ବାହାରେ କା ଦାଦା କହିଦେବୁ, ଚଲବା?
ଦେବ ତ।